ଛୋଟ ସେଣ୍ଟାକୁ ଗୋଟେ ଆମେ ପାଇଗଲେ। ଲେଡିଜ ମାନଙ୍କ ପାଇଁ ମାନେ ଚେୟାର ଏକା ରଖିପାରୁଥିବେ। ଏଇଟା ମାନେ ତାଙ୍କର ଷ୍ଟେଜ ତଳେ କେତେ ସୁନ୍ଦର ସୁଲରେ ଗୋଟେ ଏଇଟା ଏକା ଲଗେଇ ଦେଇଛନ୍ତି। ଏଇ କାଠର ମାନେ ସବୁ ସାଇଡ ଆଡେ ବି ରଖିଛନ୍ତି। ତୁମେ କି? ମେରି କ୍ରିସମାସ ସମସ୍ତଙ୍କୁ। ଆଜି ହଉଛି ଡିସେମ୍ବର 25। ଆଜି ହଉଛି ଖ୍ରୀଷ୍ଟିଆନ ମାନଙ୍କର ବଡ ପର୍ବ। ଆଜି ଯୀଶୁ ବାବାଙ୍କର ଜନ୍ମ। ତ ଚାଲନ୍ତୁ, ମୁଁ ଆଜି ଆସିକି ପହଞ୍ଚାଇଛି ବାରିପଦାରୁ 15 କିଲୋମିଟର ଦୂର କେଶୀପୁରକୁ। ଦେଖିବା ଚର୍ଚ୍ଚ ଭିତରେ କେମିତି କଣ ସଜାସଜ୍ଜା କରିଛନ୍ତି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ହଉଛି କ୍ୟାଣ୍ଡେଲ ଏକା ସମସ୍ତେ ଲଗଉଛନ୍ତି ଆଉ କିଛି ଏମିତି ସଜେଇକି ରଖିଛନ୍ତି। ତା ସହିତ ଆପଣମାନଙ୍କୁ ଯଦି ଦେଖେଇବି, ଏଇ ସାଇଡରେ ଦେଖନ୍ତୁ, ରୋଜ ଏକା ବି ଦେଇଛନ୍ତି। ଏ ଭାଇ ଜଣେ ବି ହଉଛି କ୍ୟାଣ୍ଡେଲ ଜଳେଇଲେ। କିଛି ଏମିତି ଦେଖାଯାଉଛି ଆଉ ଭିଡ଼ କିଛି ଏମିତି ଅଛି। ଏବେ ବି ମାନେ ଷ୍ଟିଲ୍ ବର୍ଷା ପଡୁଛି, ଏବେ ବି ଲୋକଙ୍କ ଭିଡ଼ କମିନି, ଆହୁରି ଆସୁଛନ୍ତି। ଚାଲ ଯିବା। କେଶୀପୁର ବ୍ରିଜ ବି ଏମିତି ସଜେଇ ଦେଇଛନ୍ତି। ଏମିତି କିଛି ଏଣ୍ଟ୍ରାନ୍ସଟା ଅଛି। ମାନେ ଆର ଥରକା ଅପେକ୍ଷା ଏଇଥର ମାନେ ବହୁତ ହିଁ ବେଟର କରିଛନ୍ତି। ଦେଖିପାରୁଥିବେ, ଭିତରେ ବି ତାଙ୍କର ହଉଛି ମାନେ ଗାଡି ଷ୍ଟାଣ୍ଡ ଏକା ସବୁ ରଖିଦେଇଛନ୍ତି। ଏଇ ସାଇଡ ଆଡେ ସବୁ ଫୁଡ ଷ୍ଟଲ। ଓ ମାଇ ଗଡ, ଆର ବର୍ଷ ଅପେକ୍ଷା ଏଇଥର ଟିକେ ଭଲ କରିଛନ୍ତି ନା? ଆଗରୁ ଏମିତି କରିନଥିଲେ ନା, ଆଗରୁ ଖାଲି ଖାଇବା ଥିଲା, ବାକି ଏଇଟା ନଥିଲା। ବାକି ଏଇଥର ହଉଛି ବହୁତ ସୁନ୍ଦର କରିଛନ୍ତି ବହୁତ। ମାନେ ମୁଁ ଭିତରକୁ ଭିତରକୁ ଯେତେ ଯାଉଛି, ମାନେ ଗହଳି ମାନେ ମତେ ସେତେ ଦେଖାଯାଉଛି। ଦେଖନ୍ତୁ, ଚର୍ଚ୍ଚକୁ କିଛି ଏମିତି ସଜେଇଛନ୍। ଏଇ ସାଇଡ ଆଡେ ବି ଆଉ କିଛି ସମୟ ଭିତରେ ଯିବା। ଆଉ ସେପଟେ ବି ଷ୍ଟେଜରେ ଡାନ୍ସ ଏକା ହଉଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି କିଛି କରିଛନ୍ତି। ଆଉ ଚର୍ଚ୍ଚଟା କିଛି ଏମିତି ଅଛି। ଆଉ ଚାଲନ୍ତୁ, ଏଠି ଜୁତା ଷ୍ଟାଣ୍ଡ ଅଛି। ବେଶୀ ଇଏ ହେଇଛି। ଲିଜା ଦେଖିପାରୁଥିବେ, ଏଇଠି ଜୁତା ରଖୁଛି। ଆଉ ଓ ମାଇ ଗଡ, ଭାଇ କାର୍ତିକ, ତୁମେ କି ବେ? ମୋର ବ୍ଲଗ ଚାଲିଛି, ଟିକେ ହାଇ କର ବେ। କାର୍ତିକ ହାଇ ଆସିଛ, ଯାଅ ବେ। ଗୋଟେ ଦେଖିଦବା। ଆଉ ଦେଖିପାରୁଥିବେ, ଏମିତି କିଛି ଅଛନ୍ତି ଲୋକମାନେ ସବୁ ଏଠି ବସିକି ପ୍ରେ କରୁଛନ୍ତି। ମାନେ ଖାଲି ଭାବେନି ଯେ ଖ୍ରୀଷ୍ଟିଆନ ଲୋକ ଆସିଛନ୍ତି, ମାନେ ହିନ୍ଦୁ ଲୋକ, ମୁସଲିମ ଲୋକ, ସବୁ ଲୋକ ଆସୁଛନ୍ତି ଏଠିକୁ। ବାପାରେ ଭିଡ଼। ଖ୍ରୀଷ୍ଟିଆନମାନଙ୍କ ମତରେ ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର ଓ ମାନବ ଜଗତର ପରିତ୍ରାଣ ପାଇଁ ସେ ଧରାବତାରକୁ ଆସିଛନ୍ତି। ସେ ସମାଜର ସତ୍ୟ, ଧର୍ମ, ଶାନ୍ତି ଓ ପ୍ରେମର ବାର୍ତ୍ତାର ପ୍ରଚାର କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବ ଭାବରେ ଏହି ଦିନ ପାଳିତ ହୋଇଥାଏ। ଏହି ଦିନ ଖ୍ରୀଷ୍ଟିଆନମାନେ ଗିରିଜା ଗୃହକୁ ବିଭିନ୍ନ ପ୍ରକାର ଫୁଲ ଓ ରଙ୍ଗ ବେରଙ୍ଗର ଆଲୋକମାଳା ସଜେଇଥାନ୍ତି। ଏହି ଦିନ ସେମାନେ ଖ୍ରୀଷ୍ଟମାସ ବୃକ୍ଷକୁ ଆଣି ବିଭିନ୍ନ ପ୍ରକାର ଆଲୋକରେ ସଜେଇଥାନ୍ତି। ଏହି ଦିନ ଖ୍ରୀଷ୍ଟିଆନମାନେ ଗିରିଜା ଗୃହରେ ସମବେତ ହୋଇ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରନ୍ତି। ଏଇଟା ସବୁ ମାନେ କାଠର ଚୌକି ଏଇ ସାଇଡ ଆଡେ ବି ରଖିଛନ୍ତି, ଏଇ ସାଇଡ ଆଡେ ବି ରଖିଛନ୍ତି। ମାନେ ସବୁ ଲୋକମାନେ ଏଇଠି ବସିକି କିଛି ସମୟ ପ୍ରେ ଏକା କରିପାରିବେ। ଆଉ ଏପଟେ ତ ସବୁ ଦେଖୁଛନ୍ତି, ଫଟୋ ଭିଡ଼ିଓ ଫିଡ଼ିଓ ସବୁ ହେଇଛି। ଦେଖିପାରୁଥିବେ, ଏବେ ହଉଛି ଟାଇମ୍ 7:30 ହେଇଛି। ରୁହନ୍ତୁ ଦେଖାଉଛି, ଦେଖନ୍ତୁ। ତାକୁ ଟିକେ ପଚାରିବା ଯେ ମାନେ ତାକୁ କେମିତି ଲାଗୁଛି ବୋଲି। ତୋତେ କେମିତି ଲାଗୁଛି? କହ, କେମିତି ଭଲ ଲାଗୁଛି? ଶାନ୍ତି ଲାଗୁନି ପୁରା? ଆମର ଏଇଟା 2 ବର୍ଷ ହେଇଗଲା ନା? ଆମ ସ୍କୁଟି ଯେବେରୁ ଆସିଛି, ମାନେ ଆମେ ସେବେରୁ ଆସିଛେ। ଆର ବର୍ଷ ଏ ବର୍ଷ, ମାନେ ଆମର 2 ବର୍ଷ ହେଇଗଲାଣି। କାଠର ମାନେ ସବୁ ଯୀଶୁ ବାବାଙ୍କର ମୂର୍ତ୍ତି ସବୁ ଏଇଠି କରିଛନ୍ତି। ଏଇଟା ଗୋଟେ, ଏଇ ସାଇଡରେ ବି, ଏଇ ସାଇଡରେ ବି, ଚାରିଆଡେ ହଲରେ ମାନେ ଲଗେଇ ଦେଇଛନ୍ତି, ଦେଖିପାରୁଥିବେ। ଆଉ ଏଇ ଷ୍ଟାର ଗାନା ବହୁତ ସୁନ୍ଦର ଲାଗୁଛି ହଲଟାରେ। ଏପଟେ ଦେଖନ୍ତୁ, ମାନେ 7:30 ହେଲାଣି, ଲୋକ ଆହୁରି ଆସୁଛନ୍ତି।
ଗହଳି ମାନେ ଅଲଗା ପ୍ରକାର ଗହଳି ଏଇଠି। ଏଇ ସାଇଡ୍ ଆଡ଼େ ବି ଦେଖନ୍ତୁ ଲୋକମାନଙ୍କୁ। ଆଉ ଗଛ ସାରା ମାନେ ଲାଇଟ୍ ଏକା ଲଗେଇ ଦେଇଛନ୍ତି ଏଇ ସାଇଡ୍ ଆଡ଼େ ବି, ଏପଟେ ବି, ସେପଟେ ବି ଯୀଶୁ ବାବାଙ୍କର। ଚାଲନ୍ତୁ ଆଉ ଟିକେ ଯିବା, ସେପଟେ ବି ଦେଖିବା କଣ କଣ ସବୁ ରଖିଛନ୍ତି। ଲିଜା ଆଇଲ? ଚାଲନ୍ତୁ ଯିବା ଦେଖିବା ଏପଟେ ସବୁ କଣ ଅଛି। ହଁ, ର କି କରୁଛନ୍ତି କହ।
ଭଲ କରିଛି।
ହଉ, ଦେଖିପାରୁଥିବେ ଏଇ ସାଇଡ୍ ଆଡ଼େ ବି ମାନେ କରିଛନ୍ତି। ସେଇଟା ଗୋଟେ ଯୀଶୁ ବାବାଙ୍କ ପ୍ରତିମୂର୍ତ୍ତି ସେଇଠି ଗୋଟେ ଅଛି, ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଦେଖିପାରୁଥିବେ ମାନେ ଏଇ ଗଛ, ଛୋଟିଆ ଛୋଟିଆ ଗଛ କୁନା କାଟିକି କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଆଉ ଲାଇଟିଂ ବି ଦେଖିପାରୁଥିବେ ବହୁତ ସୁନ୍ଦର ଅଛି। ଏଇଟା ଦେଖନ୍ତୁ ଭାଇ, ଯିଏ ଯଦି ଭୁଲରେ ଅଜାଣତରେ ଆସିଥିବ ସେଇଠି ଯଦି ପଡ଼ିଲା ଗଲା। ହଁ ବୋଧେ। ଆଉ ଏଇଟା ଦେଖିପାରୁଥିବେ ତାଙ୍କର ପ୍ରତିମୂର୍ତ୍ତି। ଏ ସାଇଡ୍ ଆଡ଼େ ବି ମାନେ ସେମିତି ହିଁ କରିଦେଇଛନ୍ତି, ମାନେ ଗଛକୁ କାଟିକି ସୁନ୍ଦର ଭାବରେ ମାନେ ସଜେଇ ଦେଇଛନ୍ତି। ଏପଟେ ବି ଦେଖୁଥିବେ, ସାଇଡ୍ ଆଡ଼େ ବି ଦେଖୁଥିବେ। ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ଦେଖିପାରୁଥିବେ ଏଇଠି ବି ସେଇ ସେମ୍ ଗଛ ଚାରିଆଡ଼େ ଲଗେଇଛନ୍ତି। ତାରେ ଦେଖିପାରୁଥିବେ ଘର ଟାଇପର କରିଛନ୍ତି ଗୋଟେ, ଏଥିରେ କ୍ରିସମାସ ଟ୍ରି। ଏ ସାଇଡ୍ ଆଡ଼େ ବି ଦେଖିପାରୁଥିବେ ଗେଣ୍ଡୁ ଗଛ। ଏଇ ସାଇଡ୍ ଆଡ଼େ ବି ଦେଖନ୍ତୁ, ଏପଟେ ସବୁ ଆସୁଛନ୍ତି। ଆଉ ଏପଟେ ମୋ ସାଙ୍ଗମାନଙ୍କର ଫଟୋ ସୁଟ୍ ଚାଲିଛି। କି ବେ, ଫଟୋ ସୁଟ୍ ସରିନି କି ବେ? ଭାଇ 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 ଡାକୁଛି ଶୁଣୁନ। ମାନଙ୍କର ସବୁ ଫଟୋ ସୁଟ୍ ଚାଲିଛି। ହଉ ଉଠା ଉଠା। ସେମାନେ ମୋ ପିଜି ବେଳକା ସାଙ୍ଗ, ସେମାନେ ତାଙ୍କ ସେଇଠି ଫଟୋ ଉଠାଉଛନ୍ତି। ଆମେ ବି ଆଉ ଟିକେ ଯିବା ସେ ଷ୍ଟେଜ ଆଡ଼େ ନା ଲିଜା?
ଦେଖିଛି।
ଯିବା ନା ନାଇଁ ଷ୍ଟେଜ ଆଡ଼େ ବେ?
ଆସ, ଚାଲୁ ଚାଲୁ ସଂସ୍ଥା।
ବାକି ଲାଇଟିଂ ଭଲ ଭାବରେ କରିଛନ୍ତି ସବୁଆଡ଼େ। ଦେଖିପାରୁଥିବେ ଏଇଟା ମାନେ ତାଙ୍କର ଷ୍ଟେଜ କରିଛନ୍ତି, ଆଉ ଏଇଠି ସବୁ ଡ୍ୟାନ୍ସ ଏକା ହଉଛି। ଆଉ ଏଇଠି ବି ମାନେ ଭିଡ଼ ଅଲଗା ପ୍ରକାର। ଆମେ ଟିକେ ଯିବା ଭିତରକୁ। ଲେଡିଜ ମାନଙ୍କ ପାଇଁ ମାନେ ଚେୟାର ଏକା ରଖିଦେଇଛନ୍ତି, ଆଉ ଷ୍ଟେଜଟା ପୁରା ସାମ୍ନାରେ।
ବର୍ତ୍ତମାନ ଦେଖନ୍ତୁ ଜିଜ୍ଞାସା ସାହୁ ଏବଂ ଏହି ପ୍ରୋଗ୍ରାମକୁ ସ୍ପନ୍ସର କରିଛନ୍ତି ଶୁଭଶକ୍ତି ଟିଏମଟି ବାର।
ଗୋଟେ ଛୋଟ ଝିଅଟେ ଡାନ୍ସ କରିବ। ଷ୍ଟେଜରେ ପ୍ରୋଗ୍ରାମ ଦେଖି ସାରିକି ଆମେ ପଳେଇ ଆସିଲେ ଏଇଠି ଲୋକାଲରେ ଗୋଟେ ହଉଛି ମାନେ ଖାଇବା ଷ୍ଟଲ୍, ତା ସହିତ ମାନେ କିଣାକୁଣି ଜିନିଷ ବି ଅଛି। ଆସନ୍ତୁ ଆପଣମାନଙ୍କୁ ଦେଖେଇବି।
ବର୍ତ୍ତମାନ
ତ ଏଇଟା ଦେଖିପାରୁଥିବେ ଆଗେ ହଉଛି ସୁଇଟ୍ କର୍ନ ଦୋକାନ।
ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ରହୁଅଛି
ତା ସାଇଡରେ ଦେଖିପାରୁଥିବେ ସବୁ ଛୁଆମାନଙ୍କ ଖେଳନା,
ଟିଏମସି ବାଲିଆ।
ଖାଇବା ଫାଇବା କଣ ଦୋକାନ ସବୁ ବସିଛି ଦେଖିବା।
ବର୍ତ୍ତମାନ ଦେଖନ୍ତୁ ସାଧୁ ଦାସ।
ଆଉ ହାର, କାନଫୁଲ ସବୁ ଦୋକାନ ଏଇଟା। ଚାଲନ୍ତୁ ଆଉ ଟିକେ ଯିବା ଭିତରକୁ, ଖାଇବା ଜିନିଷ କଣ ସବୁ ଆସିଛି ଦେଖିବା। ସବୁ ପାଉଁଜି। ଏପଟେ ଦେଖିପାରୁଥିବେ ଛୁଆମାନଙ୍କ ସକ୍ସ ମିଳୁଛି। ମଉସା, କେତେ ଛୁଆମାନଙ୍କର? ଗୋଟେ ଯୋଉଟା 20। ଏ ମା, ଛୁଆଟା ଫୋନ ପକେଇଦେଲା।
କି କେବୁ?
ଚାଲ।
ମେରି କ୍ରିସମସ ସେଣ୍ଟା।
ଏ ମା, ଏ ଦେଖିପାରୁଥିବେ ଛୋଟିଆ ସେଣ୍ଟାକୁ। ରୁହନ୍ତୁ ଦେଖାଉଛି, ରୁହନ୍ତୁ ରୁହନ୍ତୁ ଦେଖାଉଛି। ହାଇ କର ନା, ହାଇ କର ନା। ଆଜି ସେଣ୍ଟା ହେଇଛ ତୁମେ? ହଁ, ସେଣ୍ଟା ହେଇଛ? ଦେଖିପାରୁଥିବେ, ମାନେ ମେଳାରେ ବୁଲୁଥିଲା ବେଳେ ସେଣ୍ଟା, ଛୋଟ ସେଣ୍ଟାକୁ ଗୋଟେ ଆମେ ପାଇଗଲେ। ହାଇ, ଟାଟା। ଦେଖିପାରିଲେ ତ ଛୋଟିଆ ସେଣ୍ଟାଟା, ବାକି କ୍ୟୁଟ୍ ସେଣ୍ଟାଟା। ଏପଟେ ବି ଆମର ସବୁ ବିଭିନ୍ନ ପ୍ରକାର ଦୋକାନ ସବୁ ବସିଛି। ଖାଇବା ଷ୍ଟଲ୍ ପୁରା ଲାଷ୍ଟକୁ, ଯୋଉଠି ଷ୍ଟେସନାରୀ ଦୋକାନ ସେଇଠି ମୋ ଭଳିଆ ଝିଅମାନେ ଆଭେଲେବୁଲ। ଚାଲ ଲିଜା, ମନେ ଅଛି ଆଗରୁ ସେଇ ଯେ ଆରଥର ଆସିଲେ ଆମେ ଏଇ ଦୋକାନଟାରେ ହଉଛି ଚାଉମିନ ଖାଇଥିଲେ ଯେ ପୁରା ଫାଲତୁ ଦେଇଥିଲା ଭାଇ, ମେଳା ଭିତରେ ଖାଇବା କଥା ନୁହେଁ।
ପୁରା ଫାଲତୁ।
ଆମେ ଆର ବର୍ଷ ଖାଇକି ଠକିଛେ। ଏ ସାଇଡରେ ଦେଖିପାରୁଥିବେ ବେକ୍ କଭର ଦୋକାନ ଅଛି, ଦେଖନ୍ତୁ ବେକ୍ କଭର ଦୋକାନ। ଏଟା ସୁଇଟ୍ କର୍ନ। ଏଇଠି ବି ଦେଖିପାରୁଥିବେ ଏବେ ଖାଇବା ଦୋକାନ, ମାନେ ଖାଇବା ଦୋକାନ ବହୁତ ଅଳ୍ପ ଅଛି। ଆଉ ଏଇସବୁ କଲା ଆକାର ଦୋକାନ। ଦେଖିପାରୁଥିବେ ଏଇ ସୁଇଟ୍ କର୍ନଟା ଆମେ ଖାଇଛେ। ତ ଏମିତି କିଛି ଥିଲା କେଶୀପୁରର ଚର୍ଚ୍ଚ। ଆଉ ମେରି କ୍ରିସମାସରେ ଆମେ କିଛି ଏମିତି କ୍ରିସମାସ ସେଲିବ୍ରେଟ୍ କଲୁ। ତ ଆପଣମାନେ କେମିତି କ'ଣ କଲେ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ହେଉଛି ମୋ ପିକନିକ୍ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ। ତ ଚାଲନ୍ତୁ ଦେଖା ହବ ନେକ୍ସଟ ଭିଡ଼ିଓରେ।